ପ୍ରସନ୍ନ ରୁହ ଓ ସୁଖୀ ହୁଅ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସଂସାରରେ ଭଲ ଓ ମନ୍ଦ ଦୁଇ ପ୍ରକାରର ମସଲା ଲାଗିଛି। ଇଟା ଓ ଚୂନ ଅଲଗା ଅଲଗା ପଦାର୍ଥ ଅଟେ, କିନ୍ତୁ ଦୁଇଟିକୁ ମିଶାଇ ହିଁ ଭବନ ନିର୍ମାଣ କରାଯାଇଥାଏ। ମନେହୁଏ ଈଶ୍ୱରଙ୍କୁ ଏହି ଦୁନିଆର ଭବନ ନିର୍ମାଣ ସମୟରେ ଭଲ ଓ ମନ୍ଦ ଦୁଇ ପ୍ରକାରର ପଦାର୍ଥର ଆବଶ୍ୟକତା ଅନୁଭବ ହୋଇଥିବ। ଯାହା ବି ହେଉ, ଏହା ସତ୍ୟ ଯେ ଏଠାରେ ପରସ୍ପର ବିରୋଧୀ ଦୁଇଟି ସତ୍ତା ବିଦ୍ୟମାନ। ପ୍ରିୟ ଅପ୍ରିୟ, ସୁଖ ଦୁଃଖ, ପାପ ପୁଣ୍ୟ, ମିତ୍ର ଶତ୍ରୁ, ଶୁଭ ଅଶୁଭ, ବିଜୟ ପରାଜୟ, ସତ ତମ, ଦେବ ଅସୁର ଏ ଦୁହିଁଙ୍କୁ ପରସ୍ପରର ବିରୋଧୀ କହିପାରନ୍ତି କିମ୍ବା ଜଣେ ଅନ୍ୟର ପରିପୂରକ କହିପାରନ୍ତି। ପରମାତ୍ମା ଏହି ଭିନ୍ନତା କାହିଁକି ସୃଷ୍ଟି କରିଛନ୍ତି, ଏହାର ବାସ୍ତବିକ କାରଣ ତ ସେ ହିଁ ଜାଣନ୍ତି। କିନ୍ତୁ ବିକାଶ ଓ ବିନୋଦ ଦୃଷ୍ଟିରୁ ସଂଘର୍ଷ ଆବଶ୍ୟକ। ତା ବିନା ଗତିହୀନତାର ନିର୍ଜନତା ବ୍ୟାପିଯିବା କଥା ଆମେ ସମସ୍ତେ ଜାଣୁ। ଯାହା ବି ହେଉ, ଆମେ ନିଜର ମନ ମୁତାବକ ଦୁନିଆ ତିଆରି କରିପାରିବା ନାହିଁ। ଏହା ଯେପରି ଅଛି ସେଥିରେ କାମ ଚଳାଇବାକୁ ପଡ଼ିବ। ସୁଧାର ପାଇଁ ସମୟ ସମୟରେ ନେତା, ଗୁରୁ, ମାର୍ଗଦର୍ଶକ, ବିଚାରକ ଓ ଅବତାର ଏଠାକୁ ଆସନ୍ତି ଏବଂ କିଛି ସମୟ ପାଇଁ ସନ୍ତୁଳନ କରି ଚାଲିଯାଆନ୍ତି। ବ୍ୟତିକ୍ରମ ପୁଣି ଆରମ୍ଭ ହୋଇଯାଏ ଏବଂ କିଛିଦିନ ପରେ ନୂତନ ଅବତାର ଆସନ୍ତି। ଏହି ପ୍ରକାର ବିଗାଡ଼ିବା ତତ୍ତ୍ୱ ଆସୁରୀ ଓ ଦେବୀ ଶକ୍ତି ନିଜ ନିଜର କାମ ବରାବର କରିଥାନ୍ତି। ଏଠାକାର ଏହି ଟଣାଓଟରା ଅନାଦି କାଳରୁ ଚାଲିଆସୁଛି ଏବଂ ଆଗକୁ ମଧ୍ୟ ଚାଲିବ। ଏଠାରେ ଆମେ କେଉଁ ପ୍ରକାର ବିଚାର କରିବା ଏବଂ କର୍ମ କରିବା, ଯାହାଫଳରେ ଆମର ଆନନ୍ଦ ଉଦ୍ଦେଶ୍ୟରେ ବିକ୍ଷେପ ଉତ୍ପନ୍ନ ହେବ ନାହିଁ, ଏ ସମ୍ବନ୍ଧରେ ଭାବିବା ଉଚିତ। ଏହାର ଏକମାତ୍ର ଉପାୟ ତାହା ହେଲା ଶୁଭରେ ଅନୁରକ୍ତ ରହିବା ଏବଂ ଅଶୁଭର ଉପେକ୍ଷା କରିବା। ଉପେକ୍ଷାର ଅର୍ଥ ଏହା ନୁହେଁ ଯେ ତାହାକୁ ସୁଧରା ନ ଯାଉ, ମଇଳାକୁ ଯେଉଁଠି ସେଇଠି ପଡ଼ି ରହିବାକୁ ଦିଆଯାଉ, ବରଂ ତା'ର ଅର୍ଥ ହେଲା ମସ୍ତିଷ୍କକୁ ତାଦ୍ୱାରା ଅଧିକ ପ୍ରଭାବିତ ହେବାକୁ ଦିଆ ନଯାଉ, ତା'ର ଚିନ୍ତନ ସଦାବେଳେ କରା ନଯାଉ। ଅନୁରକ୍ତିର ଅର୍ଥ ହେଲା ଏଠାରେ ଯାହା ବି ଶ୍ରେଷ୍ଠ ଅଛି, ଶୁଭ ଅଛି, ତାହା ସହିତ ଅଧିକ ସମ୍ପର୍କ ରଖାଯାଉ, ତା'ର ସମୀପତା ଲାଭ କରାଯାଉ ଏବଂ ତା ସମ୍ବନ୍ଧରେ ମସ୍ତିଷ୍କକୁ ଅଧିକ ଚିନ୍ତନ କରିବାକୁ ସୁଯୋଗ ଦିଆଯାଉ। ଆମର ମନ ଓ ମସ୍ତିଷ୍କର ଗଠନ ଦର୍ପଣ ସଦୃଶ। ଏଥିରେ ଯେଉଁ ପ୍ରକାର ଛାୟା ପଡ଼େ, ତା'ର ରୂପ ସେହିଭଳି ଦେଖାଯାଏ। ତା ସମ୍ମୁଖରେ ଯେଉଁ ବସ୍ତୁ ରଖାଯିବ, ଦର୍ପଣରେ ମଧ୍ୟ ମୁଖର ସେହିଭଳି ଆକୃତି ପ୍ରତିବିମ୍ବିତ ହେବ। ଯେପରି ଲୋକମାନଙ୍କ ସମ୍ପର୍କରେ ରହିବା, ଯେପରି ସାହିତ୍ୟ ପଢ଼ିବା, ଯେପରି ବାତାବରଣରେ ନିବାସ କରିବା, ଯେପରି ବିଚାର କରିବା, ମନ ସେହି ଢାଞ୍ଚାରେ ଢଳେଇ ହୋଇଯାଏ ଏବଂ ଧୀରେ ଧୀରେ ନିଜର ସ୍ୱଭାବ ଓ ଦୃଷ୍ଟିକୋଣ ସେହିଭଳି ହୋଇଯାଏ। ଆମ ମସ୍ତିଷ୍କରେ ଯେଉଁ ପ୍ରକାରର ବିଚାରଧାରା ଉଠେ, ତିଆରି ହୁଏ ଏବଂ ବସା ବାନ୍ଧେ, ଏହାକୁ ନିରୀକ୍ଷଣ କରିବା ଏବଂ ବୁଝିବା ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ। କାରଣ ଏହା ଆଧାରରେ ହିଁ ଜୀବନର ଦିଗ ଗଠନ ହୋଇଥାଏ। ଆମେ ଯେପରି ବିଚାର କରୁ, ସେହିଭଳି କରିବାକୁ ଲାଗିଯାଉ ଏବଂ ଯାହା କରୁ ତାହା ଆମର ବ୍ୟକ୍ତିତ୍ୱ ଓ ଚରିତ୍ର ବୋଲି ସ୍ୱୀକାର କରୁ। ଆମେ କ'ଣ ହେଉଛେ, କ'ଣ ହେବାକୁ ଯାଉଛେ ଏବଂ ଅନ୍ତତଃ କ'ଣ ହେବ, ଏହାର ନିଷ୍କର୍ଷ ବାହାର କରିବା କଠିନ କାମ ନୁହେଁ। କେଉଁ ସ୍ତରର ବିଚାରଧାରା ମସ୍ତିଷ୍କରେ ଘୂରି ବୁଲୁଛି, କେଉଁ ଭାବନା ସହିତ ଅତ୍ୟଧିକ ପ୍ରେମ ଅଛି, ଏହା ଜଣାପଡ଼ିଯିବା ପରେ ଆମର ଭବିଷ୍ୟତ କ'ଣ ହେବ ତାହା ସହଜରେ ଅନୁମାନ କରାଯାଇପାରେ। ସମସ୍ତେ ନିଜର ଭବିଷ୍ୟତ ଉଜ୍ଜ୍ୱଳ ହେବା, ସଦାବେଳେ ପ୍ରସନ୍ନ ରହିବା ଏବଂ ମଙ୍ଗଳମୟ ପରିସ୍ଥିତି ଓ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ଚାହିଁଥାନ୍ତି। ଯଦି ନିଜର ବିଚାରଗୁଡ଼ିକୁ ନିୟନ୍ତ୍ରଣ କରି, କୁବିଚାରଗୁଡ଼ିକୁ ଦୂର କରି ଏବଂ ସଦ୍‌ବିଚାରଗୁଡ଼ିକୁ ଗ୍ରହଣ କରାଯିବ, ତେବେ ଉପରୋକ୍ତ ଇଚ୍ଛାଗୁଡ଼ିକ ଯଥାଶୀଘ୍ର ପୂରଣ ହୋଇପାରିବ। ବିଚାରରେ ଏକ ଉଚ୍ଚକୋଟୀର ଆକର୍ଷଣ ଶକ୍ତି ରହିଥାଏ। ଖରାପ ଗୁଣଠାରୁ ଆମେ ଦୂରେଇ ରହିବା ଦରକାର। ତା'ର ବୃଦ୍ଧିକୁ ରୋକିବାକୁ ହେବ, କିନ୍ତୁ ନିରନ୍ତର ତା ବିଷୟରେ ଚିନ୍ତନ କରିବା ଏବଂ ସେଥିରେ ତନ୍ମୟ ହୋଇ ନିଜର ମନୋଭୂମିକୁ ସେପରି ମଇଳା କରିଦେବା, ଏହା ଉଚିତ ନୁହେଁ। ଖରାପ କଥାକୁ ଚିନ୍ତା କରିବା ଦ୍ୱାରା ମନରେ କ୍ରୋଧ, କ୍ଷୋଭ, ଘୃଣା, ଦ୍ୱେଷ ଓ ଦୁଃଖର ଭାବନା ବୃଦ୍ଧି ହୋଇଥାଏ ଏବଂ ଏହି ବୃଦ୍ଧି ଯୋଗୁଁ ନିଜର ଆନ୍ତରିକ ବିକାଶ ହୋଇ ପାରିନଥାଏ। ବରଂ ଓଲଟା ବାହ୍ୟ ସ୍ୱଭାବରେ ନିନ୍ଦା, ଈର୍ଷା, ଦ୍ୱେଷ, କଟୁତା ଓ ଅହନ୍ତାର ସମାବେଶ ହେବା ଦ୍ୱାରା ନିଜର ବ୍ୟକ୍ତିତ୍ୱର ସ୍ତର ନୀଚ ହୋଇଥାଏ। ଚିଡ଼ିଚିଡ଼ାପଣ, କ୍ରୋଧ, ଅବିଶ୍ୱାସ, ତିରସ୍କାର, ଆବେଗ ଆଦିର ସ୍ୱଭାବ ସେହି ଲୋକମାନଙ୍କର ହୋଇଯାଏ, ଯେଉଁମାନେ ସଂସାରରେ ଖରାପ ହିଁ ଖରାପ ଖୋଜନ୍ତି, ଦେଖନ୍ତି, ଶୁଣନ୍ତି ଏବଂ ମାନିଥାନ୍ତି। ଏହା ଲାଭଦାୟକ ନୁହେଁ, ହାନିକାରକ ପ୍ରକ୍ରିୟା ଅଟେ। ଚିତ୍ତକୁ ଦୁର୍ଭାବନାରେ ବୁଡ଼ାଇ ରଖିବା କେଉଁଠିକାର ବୁଦ୍ଧିମାନି? ଏଥିରେ ନିଜର ଅହିତ ହିଁ ହୋଇଥାଏ। ଯଦ୍ୟପି ଦୁନିଆରେ କେବଳ ଖରାପ ନୁହେଁ, ଭଲ ମଧ୍ୟ ଅଛି, ତେବେ ଭଲକୁ କାହିଁକି ଖୋଜା ନଯିବ, ଭଲ ଚିନ୍ତା କରିବା ବଛା ନଯିବ ଏବଂ ଗ୍ରହଣ କରା ନଯିବ? ଫଳରେ ଆମ ମନକୁ ଶାନ୍ତି, ସନ୍ତୋଷ ଓ ପ୍ରସନ୍ନତା ଅନୁଭବ ହେବ। ଲୋକମାନେ ନିଜ ସହିତ ଅନେକ ଉପକାର ଓ ଅପକାର ମଧ୍ୟ କରିଥାନ୍ତି। ଯଦି ଅପକାରକୁ ମନେ ରଖିବା ଏବଂ ଉପକାରକୁ ଭୁଲିଯିବା, ତେବେ ଦୁନିଆ ଅତ୍ୟନ୍ତ ନିକୃଷ୍ଟ ସ୍ତରର ସାଥୀମାନଙ୍କ ଦ୍ୱାରା ଭରି ହୋଇଯିବ। କିନ୍ତୁ ଯଦି ଅପକାରକୁ ଉପେକ୍ଷା କରି ଉପକାରକୁ ସ୍ମରଣ ରଖିବା, ତେବେ ସଂସାରର ଅଧିକାଂଶ ଲୋକ ଦେବତା ସଦୃଶ ପ୍ରତୀତ ହେବେ। ସଂସାର ଅସୁରମାନଙ୍କ ଦ୍ୱାରା ଭର୍ତ୍ତି ହେବାର ଦେଖି ଦେଖି ଯଦି ନିଜର ମନକୁ ରାଗରେ ଜଳାଇବାକୁ ଚାହଁ, ତେବେ ଏହାର ଏକ ସରଳ ଉପାୟ ହେଲା ମନୁଷ୍ୟ ଭିତରେ ଖରାପ ଗୁଣ ଖୋଜିବା, ଦେଖିବା, ଶୁଣିବା ଏବଂ ବିଚାର କରିବା ଦରକାର। ଏହାର ବିପରୀତ ଯଦି ସଂସାରରେ ଦେବତାମାନେ ନିବାସ କରୁଥିବାର ବିଚାର ଆସେ ତ ସନ୍ତୋଷ ଓ ପ୍ରଫୁଲ୍ଲତାର ଅନୁଭୂତି ଉପଲବ୍ଧି ହେବ। ଏହି ମାର୍ଗ ମଧ୍ୟ ସରଳ। ଲୋକମାନଙ୍କର ସଦ୍ଗୁଣ, ସତ୍କର୍ମ ଓ ସତ୍ପ୍ରଯତ୍ନଗୁଡ଼ିକୁ ଖୋଜିବାରେ ମନକୁ ଲଗାଇବାକୁ ପଡ଼ିବ ଏବଂ ମନରେ ଛୋଟମୋଟ ଭୁଲକୁ ଉପେକ୍ଷା କରିବାକୁ ହେବ। କେବଳ ଏତିକି କରିଦେଲେ କାମ ଚଳିଯିବ। ଏହି ଆନ୍ତରିକ ପରିବର୍ତ୍ତନ ଦ୍ୱାରା ବାହ୍ୟ ଦୁନିଆ ବିଲକୁଲ ଅନ୍ୟ ପ୍ରକାର ଦେଖାଯିବ। ଦ୍ୱେଷଯୁକ୍ତ କଣା ଆଖିରେ ଏ ସଂସାରକୁ ଦେଖିଲେ ଏଠାରେ ଚାରିଆଡ଼େ ଅନ୍ଧାର ହିଁ ଦେଖାଯିବ। କିନ୍ତୁ ଯଦି ପ୍ରେମଜ୍ୟୋତିର ପିତୁଳାରେ ଦେଖାଯିବ ତ ଏହି ସୁନ୍ଦର ଛବିଳ ଦୁନିଆ ଅତ୍ୟନ୍ତ ମନୋରମ ଓ ଶୋଭା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବାର ଦେଖାଯିବ। ଦୁନିଆକୁ ବଦଳାଇବା ପୂର୍ବରୁ ପ୍ରଥମେ ଆମ ଆଖିର ଚିକିତ୍ସା କରିବା ଦରକାର। ସଂସାରରେ ବିଛାଇ ହୋଇଥିବା କଣ୍ଟାକୁ ହଟାଇ ନିଷ୍କଣ୍ଟକ ରାସ୍ତା ତିଆରି କରିବା କଷ୍ଟସାଧ୍ୟ। ହଁ, ଏହା ହୋଇପାରେ ଯେ ପାଦରେ ଜୋତା ମାଡ଼ି କଣ୍ଟାକୁ ପାଦରେ ଦଳି ମନଇଚ୍ଛା ଯେଉଁଆଡ଼େ ଯିବା ସମ୍ଭବ ହୋଇପାରେ। ନିଜର ଦେଖିବାର ଢଙ୍ଗ ବଦଳାଇ ଦେଲେ, ନିଜର ବିଚାରର ଶୈଳୀ ଯଦି ସୁଧାରି ଦିଆଯାଏ, ତେବେ ଏଠାରେ ପ୍ରସନ୍ନତା ଓ ଆନନ୍ଦଦାୟକ ପରିସ୍ଥିତି ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧି ହୋଇପାରିବ। ନିଜର ଛୋଟମୋଟ ସାଧନ ଏବଂ ଭଲ ଖରାପ ସ୍ୱଜନ ସମ୍ବନ୍ଧୀ ହିଁ ପ୍ରାଣପ୍ରିୟ ଦେଖିବାକୁ ଲାଗିବ। ସନ୍ତୋଷ ପାଇଁ ପର୍ଯ୍ୟାପ୍ତ ସାଧନ ମହଜୁଦ ଅଛି। ସଂସାରରେ ଖରାପ ବହୁତ ଅଛି, କିନ୍ତୁ ଭଲଠାରୁ ଅଧିକ ନୁହେଁ। ଯଦି ଏଠାରେ ପାପ ଓ ଅଶୁଭର ମାତ୍ରା ଅଧିକ ହୋଇଥାନ୍ତା, ତେବେ ଆନନ୍ଦ ଆତ୍ମା ଏହି ଭୂଲୋକରେ ଅବତରଣ କରିବା ପାଇଁ ସ୍ୱେଚ୍ଛାପୂର୍ବକ ପ୍ରସ୍ତୁତ ହୁଅନ୍ତେ ନାହିଁ। କେହି ମରିବାକୁ ଚାହେଁ ନାହିଁ। ମରିବା ସମୟରେ ଭାରି ଦୁଃଖ କରେ। ଏହାର ତାତ୍ପର୍ଯ୍ୟ ହେଲା, ଏଠାରେ ତାକୁ ଅପ୍ରିୟ ଦୁଃଖ ଅପେକ୍ଷା ସୁଖ ଅଧିକ ଦେଖା ଯାଇଥାଏ। ଦୁଃଖୀ ବ୍ୟକ୍ତି ତ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଆମେ ମରିବାର କଥା ଶୁଣି ବିଚଳିତ ହୋଇଯାଉ। ଆତ୍ମା ଅନୁଭବ କରିଥାଏ ଯେ ଏଠାରେ ଦୁଃଖ ଅପେକ୍ଷା ସୁଖ ଅଧିକ ଅଛି। ଖରାପ ତୁଳନାରେ ଭଲ ବେଶୀ ଅଛି। ତେଣୁ ଏଠାରେ ହିଁ ରହିବା ଉଚିତ। ଏହି ଶରୀରରେ ହିଁ ରହିବା ଉଚିତ। ଏହାକୁ ଛାଡ଼ି ଯିବା ଉଚିତ ନୁହେଁ। ଏହା ମୃତ୍ୟୁକୁ ଡର ଲାଗିବାର ତଥ୍ୟକୁ ପୁଷ୍ଟ କରେ। ପ୍ରତ୍ୟେକ କାର୍ଯ୍ୟରେ ଗରଗର ହେବା, ବିରକ୍ତି ହେବା ଏବଂ ଚିଡ଼ିବାର ଅଭ୍ୟାସ ବହୁତ ଖରାପ, ହାନିକାରକ ଏବଂ ବିପତ୍ତିକୁ ଜନ୍ମ ଦେଇଥାଏ। ଏହାଦ୍ୱାରା ନିଜ ଲୋକ ପର ହୋଇଯାଏ। ନିନ୍ଦା ଓ କଟାକ୍ଷ କରୁଥିବା ବ୍ୟକ୍ତି ଅନ୍ୟମାନଙ୍କ ନଜରରେ ସେ ନିଜର ସମ୍ମାନ ହରାଇ ବସିଥାଏ। ପ୍ରଶଂସା କରିବାର ସ୍ୱଭାବ ଯାହାର ଅଛି, ତା ପାଖରେ ପିଲା ବୁଢ଼ା ସବୁ ଘେରି ହୋଇଥାନ୍ତି। ଗୋଲାପ ଫୁଲ ପାଖରେ ମହୁମାଛି ଓ ଭ୍ରମର ଘେରି ରହିଥାନ୍ତି। ତା'ର ସୁଗନ୍ଧ ଦ୍ୱାରା ବହୁ ଦୂର ପର୍ଯ୍ୟନ୍ତ ଲୋକମାନଙ୍କର ଚିତ୍ତ ପ୍ରସନ୍ନ ରହେ। ସନ୍ତୁଷ୍ଟ ଓ ପ୍ରସନ୍ନଚିତ୍ତ ବ୍ୟକ୍ତିର ଚେହେରାରେ ପ୍ରତ୍ୟେକ ସମୟରେ ଦରହସ ଫୁଟି ଉଠିଥାଏ। ବାସ୍ତବରେ ସେ ଗୋଲାପ ଫୁଲ ସଦୃଶ, ଯିଏକି ନିଜର ଜୀବନକୁ ଧନ୍ୟ କରେ ଓ ଅନ୍ୟ ଉପରେ ଆନନ୍ଦର ଉପହାର ବର୍ଷା କରାଇ ତା'ର ସ୍ନେହ ଆଶୀର୍ବାଦ ପାଇଥାଏ। ପ୍ରସନ୍ନ ରହିବା ଏ ସଂସାରରେ ବହୁତ ବଡ଼ ସୁଖ ଅଟେ। ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନତା ଚାହେଁ, ଆନନ୍ଦ ଖୋଜୁଥାଏ ଏବଂ ବିନୋଦ ତଥା ଉଲ୍ଲାସମୟ ପରିସ୍ଥିତିକୁ ଖୋଜୁଥାଏ। ଯଦି ଆମେ ମନ୍ଦକୁ ଉପେକ୍ଷା କରି ଭଲକୁ ଗ୍ରହଣ କରିବା ପାଇଁ ପସନ୍ଦ କରିବା, ତେବେ ଏହି ଆକାଂକ୍ଷା ନିଶ୍ଚୟ ପୂର୍ଣ୍ଣ ହୋଇପାରିବ। ଏ ସଂସାରରେ ସବୁକିଛି ଅଛି, ଭଲ ମଧ୍ୟ କିଛି କମ୍ ନାହିଁ। ଖରାପ ବ୍ୟକ୍ତିମାନଙ୍କ ଭିତରୁ ଭଲ ଖୋଜିବା, ବିପତ୍ତିରୁ ଯେଉଁ ଶିକ୍ଷା ମିଳେ ତାକୁ ଅଧ୍ୟାପକ କାନମୋଡ଼ି ଶିଖାଇଲା ଭଳି ଶିଖିବା ଉଚିତ। ଉପକାରକୁ ସ୍ମରଣ ରଖିବା, ଯେଉଁଠି ଯାହା କିଛି ଭଲ ହେଉଛି ତାକୁ ଶୁଣିବା ଏବଂ ବୁଝିବା। ଭଲ ଦେଖ ଏବଂ ପ୍ରସନ୍ନ ରୁହର ମନ୍ତ୍ରକୁ ଆମେ ଭଲ ଭାବେ ଜପିବା ଏବଂ ହୃଦୟଙ୍ଗମ କରିବା ଉଚିତ। ସ୍ୱଭାବରେ ପ୍ରସନ୍ନତାକୁ ସମ୍ମିଳିତ କରିନେବା ପରେ ଜୀବନରେ ବହୁତ ବଡ଼ ସାର୍ଥକତା ଓ ସଫଳତା ଯୋଡ଼ି ଦେଇଥାଏ। ମୁହଁ ଓହଳେଇ ରହିବା, ରାଗିବାର ଅଭ୍ୟାସ ଛାଡ଼ିଦେବା ଉଚିତ। ହସକୁରା ଲୋକର ଅଧା ଡର ଆପେ ଆପେ ଚାଲିଯାଏ ଏବଂ ଅଧା ଡରକୁ ସେ ନିଜର ପୁରୁଷାର୍ଥ ଓ ସ୍ୱଜନମାନଙ୍କର ସହଯୋଗରୁ ଦୂର କରିଦିଏ। ପ୍ରସନ୍ନଚିତ୍ତ ରହିବା କାରଣରୁ ଅନାୟାସେ ହିଁ ତା'ର ମିତ୍ରତା ବୃଦ୍ଧି ହୋଇଥାଏ। ପ୍ରସନ୍ନତା ମିତ୍ର ବଢ଼ାଇବାର ସର୍ବଶ୍ରେଷ୍ଠ ଉପାୟ। ଯିଏ ହସେ, ତା'ର ହସରେ ସମ୍ମିଳିତ ରହିବା ପାଇଁ ଲୋକମାନେ ଲାଳାୟିତ ହୋଇଥାନ୍ତି। କିନ୍ତୁ ଯିଏ ସାପ ଭଳି ମୁହଁ ଫୁଲାଇ ବସିଥାଏ ଏବଂ ବ୍ୟଙ୍ଗ ବାଣର କଟୁବଚନର ଫୁତ୍କାର କରିଥାଏ, ତା ପାଖକୁ ଯିବାକୁ କିଏ ସାହସ କରିବ? ଦୋଷଦର୍ଶୀ ଦୃଷ୍ଟିକୋଣ ହିଁ ଅପ୍ରସନ୍ନତାର ଏକମାତ୍ର କାରଣ। ଯଦି ଆମର ମନ କଳୁଷିତ ନ ହୁଏ, ଦୃଷ୍ଟିକୋଣ ଉଦାସ ରହେ ତ ପ୍ରସନ୍ନତାର ବାତାବରଣ ସର୍ବତ୍ର ଦେଖାଯିବ। ସ୍ୱଭାବରେ ପ୍ରସନ୍ନତା ଓ ମନ୍ଦହାସ ଯୋଡ଼ିଦେବା ପରେ ଭିତରେ ଓ ବାହାରେ ପ୍ରସନ୍ନତା ଗଙ୍ଗା ଯମୁନା ଭଳି ଏକାଠି ହୋଇ ତୀର୍ଥରାଜ ପ୍ରୟାଗର ଆନନ୍ଦମୟ ଜୀବନର ରଚନା କରିଥାଏ। ଏହି ସଙ୍ଗମ ତୀର୍ଥରେ ସ୍ନାନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଶାନ୍ତି ଓ ପ୍ରଫୁଲ୍ଲତା ଅନୁଭବ କରିଥାଏ। ଆମେ ନିଜର ପ୍ରବୃତ୍ତିଗୁଡ଼ିକୁ ଏ ଦିଗରେ କାହିଁକି ଯୋଡ଼ିବା? କାଦୁଅରେ ମଧ୍ୟ ପଦ୍ମ ଫୁଟିପାରେ। ତାହାହେଲେ ଆମେ ବିପନ୍ନ ପରିସ୍ଥିତିରେ ରହି ମଧ୍ୟ ପ୍ରଫୁଲ୍ଲିତ ରହିବାର ଅସୁବିଧା କ'ଣ?